ରାଜୀବ ଲୋଚନ। ହେ ଆତ୍ମା ରାମ ପରବ୍ରହ୍ମ ସନାତନಂ ଜୟ ରାଜୀବ ଲୋଚନ। ଏ ଯୁଗକୁ ଯୁଗ ବିଜୟ, ପାପୀ ମାନେ ଯିବେ କ୍ଷୟ, ପାପୀ ମାନେ ଯିବେ କ୍ଷୟ। ଯୁଗକୁ ଯୁଗ ବିଜୟ, ପାପୀ ମାନେ ଯିବେ କ୍ଷୟ, ପାପୀ ମାନେ ଯିବେ କ୍ଷୟ। ଏ ତବ ପାଦେ ଭାଗୀରଥି,
ଗୋପୀନାଥପୁର
ତବ ପାଦେ ଭାଗୀରଥି ସହରଣಂ ଜୟ ରାଜୀବ ଲୋଚନ। ଆହା କେତନ୍ତ ଦିଗ ମନୋରମ ସ୍ଥାନ, ଋତୁମାଳୟା ସହିତ କୋକିଳାର ଜ୍ଞାନ। ଆହା କେତନ୍ତ ଦିଗ ମନୋରମ ସ୍ଥାନ, ଋତୁମାଳୟା ସହିତ କୋକିଳାର ଜ୍ଞାନ। ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି, ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି। ଏ ଶୁଭ କାମନା କରିବା ଶୈଳପୁତ୍ରୀ। ଡାକ ଦଉଅଛି ମୁଁ ତ୍ରିପୁରାରୀ, ଆସ ଆସ ଗୌରୀ। ଡାକ ଦଉଅଛି ମୁଁ ତ୍ରିପୁରାରୀ, ଆସ ଆସ ଗୌରୀ। ଡାକ ଦଉଅଛି ମୁଁ ତ୍ରିପୁରାରୀ, ଆସ ଆସ ଗୌରୀ। ମୋର ବାନ୍ଧବୀ ଯୋଗମାୟାବୀ, ମୋର ବାନ୍ଧବୀ ଯୋଗମାୟାବୀ, ଏ ଭକ୍ତଗଣ ସର୍ବେ, ଏ ଭକ୍ତଗଣ ସର୍ବେ ଅଛନ୍ତି ଘେରି, ଆସ ଆସ ଗୌରୀ।
ଗୋଟିଏ
ଗୋଟିଏ।
ଦିଅ ତାଙ୍କୁ ଯୋଉ କାମ, ତମକୁ ସେ କାମ।
ଯେବେ ମହାଦେବ ବୁଝାଇ କହିବ, ପଚାରେ କିଛି ତୁମ୍ଭକୁ, କେଉଁ ଦିନ ତୁମେ ଶ୍ରୀଖଣ୍ଡି ହଇଣ, ଆଉ କେଉଁ ଦିନ ତୁମେ ଶ୍ରୀଖଣ୍ଡି ହଇଣ, ବଧିଲ ଏକ ଦୈତ୍ୟକୁ ମହେଶ୍ୱର। ରମେଶ ମାଗେ ଉତ୍ତର ମହେଶ୍ୱର।
କଥାରେ କହ ମା, ତମ କହିବା ଆମେ ଟିକେ ଶୁଣେ।
ଆଜ୍ଞା, ଏମିତି ଗୋଟେ ଦିନ ଥିଲା, ମହାଦେବ ଗୋଟେ ଦୈତ୍ୟକୁ ଶ୍ରୀଖଣ୍ଡି ହୋଇ ବଧ କରିଥିଲେ। ସେ ଦୈତ୍ୟ ନା କଣ ଆଉ କେଉଁ ଦିନ ସେ ଶ୍ରୀଖଣ୍ଡି ହୋଇଥିଲେ?
ଶୁଣ ମହେଶ୍ୱରୀ ବଚନ ହରି, ପଚାରିବା କଥା ମାନ, ପଚାରିବା କଥା। ତ୍ରେତୟା ଯୁଗର ଯେ ବଡ଼ ଭବିଷ୍ୟ, ତ୍ରେତୟା ଯୁଗର ଏ ଅଟେ ଭବିଷ୍ୟ, ସଠିକ କରେ ବଦନ ଭବାନୀ। ତ୍ରେତୟା ଯୁଗ କାହାଣୀ କରୁଜାନି। ଶିବ ବିରୂପାକ୍ଷ ଦୈତ୍ୟ ତ୍ରେତୟା ଯୁଗରେ ବଧିଲି ଶ୍ରୀଖଣ୍ଡି ରୂପେ। ସଠିକ ଭାବରେ ବୁଝାଇ କହିଲି, ସଠିକ ଭାବରେ ବୁଝାଇ କହିଲି, ଶୁଣିଲେ ବିଜ୍ଞ ପଣ୍ଡିତ ଗରିବାନୀ। ଶୂଳପାଣି କରୁଜାନି।
ପୂଜା କର, ଗୋଟିଏ ଶ୍ଲୋକରେ ପୂଜା କର। ବାଜା ବନ୍ଦ, ଢିକି ଢାକେ ବନ୍ଦ ପୂଜା କର ଗୋଟିଏ ଶ୍ଲୋକରେ। ଆସ। ନାଇଁ, ଆସିକି ତମେ ପୂଜା କର, ଦରକାର ନାହିଁ। ଆମେ ବାଜା ଶୁଣା କରି ଟିକେ ଆସିବା।
ପ୍ରଭୁ ମେ ସମନି ସମଶେଷ ଗୁଣ ଗୁଣହୀନ ମହିଷଗଲା ଭରଣ। ପ୍ରଭୁ ମେ ସମନି ସମଶେଷ ଗୁଣ ଗୁଣହୀନ ମହିଷଗଲା ଭରଣ। ପ୍ରାଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ କଳ୍ପତରୁ।
ଆଶୀର୍ବାଦ ଦିଅ।
ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଉର୍ବାଚାରଣ ଶତ୍ରୁ ବିନାଶ ହେତୁ ତୋଦ ମୁକୁନ୍ଦ ଶ୍ରୀଚରଣାରବିନ୍ଦ ସ୍ୱସ୍ତ୍ୟସ୍ତୁ ତେ କୁଶଳମସ୍ତୁ ଚିରାୟୁରସ୍ତୁ। ଉତ୍ସାହ ଧନ ଧାନ୍ୟ ସମୃଦ୍ଧିରସ୍ତୁ, ଐଶ୍ୱର୍ଯ୍ୟମସ୍ତୁ, ବଳମସ୍ତୁ, ରିପୁକ୍ଷୟସ୍ତୁ। ବତ୍ସ ସଦୈବ ଭବତଃ ହରିଭକ୍ତିରସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି।